ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। OAVS notification regarding ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯାଇକି ଏ ଭିଡ଼ିଓଟି ଆପଣମାନେ ଜାଣିପାରିବେ। ମୁଁ ଜାଣିଛି, ଯେଉଁ ପିଲାମାନେ ଏବେ ନୋଟିଫିକେସନ୍ ଦେଖିସାରିଥିବେ, ସମସ୍ତଙ୍କୁ କିଛି ନା କିଛି ବହୁତ ମାନେ ପ୍ୟାନିକ୍ ଫିଲ୍ ହେଉଥିବ, ବହୁତ ଡର ବି ଲାଗୁଥିବ। ସେଇଥିପାଇଁ ଏଇ ଭିଡ଼ିଓଟା ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବର, ଯେଉଁମାନେ ଏତେ ଭଲ ପାଇବା ଦେଇ ସାର୍ ଓଡ଼ିଆ ଚ୍ୟାନେଲ୍କୁ ଏତେ ଆଗକୁ ନେଇଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ସମସ୍ତେ ଭିଡ଼ିଓଟିକୁ ସେୟାର କରିବେ ଯଦି ଭଲ ଲାଗିବ। ଖାଲି ଗୋଟିଏ କଥା କହିବି, ବିଷୟ ଆଜି ଗମ୍ଭୀର, ବିଷୟ ଆଜି ବିଶାଳ, ବିଷୟ ଆଜି ମହାମାରୀ। ଫ୍ରେଣ୍ଡସ୍, ସଂଯମ ରଖ, ସଂଘର୍ଷ ରଖ, ଏବେ ଏବେ ତ ଯୁଦ୍ଧ ଜାରି। ବିଷୟ ସମ୍ଭାବନାର ଯିଏ ଚାଲିଛି, ଚାଲୁଛି ଆଉ ଚାଲିବ, ସିଏ ହିଁ ବଦଳିବ ଆଉ ବଦଳେଇବ। ଆଜିଠୁ ତ ରାତି ସହ ଲଢ଼େଇ, ଆଜିଠୁ ଷ୍ଟାର୍ଟ କର ରାତି ସହ ଲଢ଼େଇ, ତେବେ ତ ଯାଇ ଜୀବନ ବଦଳିବ। ବହୁତ ଦିନ ପରେ ତୁମକୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ବିଷୟ ସମ୍ଭାବନାର ଯିଏ ଚାଲିଛି, ଚାଲୁଛି ଆଉ ଚାଲିବ, ସେଇ ହିଁ ବଦଳିବ, ସେଇ ହିଁ ବଦଳେଇବ। ବହୁତ ପିଲା ଏଇ ନୋଟିଫିକେସନ୍ଟା ଦେଖି ସାରିଲା ପରେ ବହୁତ ପିଲାଙ୍କୁ ଫିଲ୍ ଆସୁଥିବ, ବହୁତ ପିଲାଙ୍କୁ ଡର ଆସୁଥିବ, ବହୁତ ପିଲାଙ୍କୁ ପ୍ୟାନିକ୍ ଆସୁଥିବ। ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ସେଇମାନଙ୍କୁ କହି ରଖିବି, ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଇଏ ହେଉଛି ସମ୍ବାଦ ପେପରରେ ଆସିଛି, କୌଣସି ବି ଫେକ୍ ନୁହଁ। ଆପଣମାନେ ଥମ୍ବନେଲ୍ରେ ଦେଖୁଥିବେ କି ଟାଇଟଲ୍ରେ ଦେଖୁଥିବେ ଯେ OAVS notification fake. କେବଳ ଆପଣମାନଙ୍କର ସେଇମାନଙ୍କୁ ଫେକ୍ ଲାଗିଥିଲା, ଯେଉଁମାନଙ୍କୁ ମୁଁ ଯେଉଁ ଭିଡ଼ିଓ 2 ମାସ ତଳେ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟା ଅପଲୋଡ଼ କରିଥିଲି, ମୋତେ ଡର ଲାଗିଲାଣି OAVS ଆସିବ। ସେଇଥିରେ ବହୁତ ହେଟର୍ସ ମାନେ କ'ଣ ଲେଖିଥିଲେ ନା, ସାର୍ ଏ ଖାଲି ବେକାର କଥା, OAVS notification ଫୋଟିଫିକେସନ୍ କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଯେଉଁଟା ମୁଁ ଦେଇଥିଲି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି OAVS ଆସିବ। ତାପରେ ଆଉ ଗୋଟେ ମାସେ ତଳେ ଦେଇଥିଲି। ଦୁଇଟା ମୁଁ ପକ୍କା ଦେଇଥିଲି ଯେ ନଭେମ୍ବର ମାସରେ ଆସିବ, ଅକ୍ଟୋବରରେ ଆସିବ, ନଭେମ୍ବରରେ, ଅକ୍ଟୋବର କିମ୍ବା ନଭେମ୍ବର ଭିତରେ ଆସିବ। ବହୁତ ପିଲା ସେଇଟାକୁ ଭୁଲଭାଲ ଭାବିଥିଲେ। ଆରେ, ହେଟର ମାନେ ତ ଅଛନ୍ତି, ହେଟର ମାନେ ହେଟ୍ କରିବେ, ତୁମେମାନେ ତୁମମାନଙ୍କୁ ଡାଇଭର୍ଟ କରିବେ, ତୁମମାନଙ୍କୁ ତୁମ ଲକ୍ଷ୍ୟସ୍ଥଳରୁ ଯିବାବେଳେ ତୁମମାନଙ୍କୁ ସବୁବେଳେ କ'ଣ କରିବେ ନା ଡିଷ୍ଟ୍ରାକ୍ସନ୍ କରିବେ। ତୁମେମାନେ ତୁମ ଫୋକସ୍ ଉପରେ ରଖ, ସବୁବେଳେ ଫୋକସ୍। ଏବେ ବି ଟାଇମ୍ କିଛି ଚେଞ୍ଜ ହେଇନି, ଏବେ ବି ଟାଇମ୍ ତୁମ ପାଖରେ ଅଛି। ଆଜିଠାରୁ ପ୍ରିପାରେସନ୍ କର, ତେବେ ଯାଇକି ଆଗକୁ ଯାଇକି ତୁମେ ପ୍ରିପାରେସନ୍ କଲେ, ଆଗକୁ ଯାଇକି ପ୍ରିପାରେସନ୍ କରିକି ପୁରା ଭଲରେ ଆପଣମାନେ ମାନେ ଜବ୍ ନିହାତି କରିବେ OAVSର। ଦେଖ, ମୁଁ ଗୋଟେ କଥା କହିବି, ସବୁବେଳେ ପିଲାଙ୍କର କ'ଣ ହୁଏ ନା, ଯେତେବେଳେ ସବୁବେଳେ ବସିଥିବେ, କାହିଁ ନୋଟିଫିକେସନ୍ ଆସୁନି, ଭେକେନ୍ସି ବାହାରୁନି, ବାହାରୁନି। ଯେତେବେଳେ ଭେକେନ୍ସି ବାହାରି ପଡ଼ିବ, ସେତେବେଳେ ଚିଟ୍ ପତାଙ୍ଗ, ମାନେ କ'ଣ ନା ମୁଣ୍ଡ ଖରାପ ହେଇଯିବ, ବାଇଆ ହେଇଯିବ, ଧନ୍ଦାଳି ହେବେ, ଏଣେ ସେଣେ ସେଣେ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଓକେ, ତେଣୁ ଡର ନାହିଁ। ଆଉ କିଛି ପିଲା ଭାବି ଦେଇଥିବେ, ଏ ବର୍ଷ ଆଉ ହେବନି ମୋର, ମୁଁ ତ କିଛି ପଢ଼ିନି, ମୁଁ ଆର ବର୍ଷକୁ ପଢ଼ିବି। ତେଣୁ ସେ ଆର ବର୍ଷ କଥା ଭୁଲିଯାଅ, କାରଣ ଆର ବର୍ଷ ନୋଟିଫିକେସନ୍ ଆସିବ ନ ଆସିବ, ତୁମେ ଦେଖିଛ ଯେଉଁ ଭଳିଆ ସିଚୁଏସନ୍ ଚେଞ୍ଜ ହେଉଛି। ତେଣୁ ଏଇ ବର୍ଷ ପାଇଁ ଲାଗ, ଏଇଥର ପାଇଁ ଲାଗ, ଏଇଥର ଫୁଲି ପ୍ରିପାରେସନ୍ କର। ଯେଉଁମାନେ ଜଏନ୍ କରିନାହାନ୍ତି OAVS online କୋଚିଂର, ଯେଉଁଟା ହେଉଛି ଆପଣମାନଙ୍କ ପାଇଁ ଯେଉଁଟା ଆମେ ତିଆରି କରୁଛୁ, ଅଲରେଡ଼ି ପିଲା ଜଏନ୍ କରିଛନ୍ତି। ଯେତେ କମ୍ ଟାଇମ୍ ମିଳୁ ପଛେ, ଆମେ ଯଦି କୋର୍ସ କମ୍ପ୍ଲିଟ୍ କରେଇବୁ, ତା ସହିତ ଆମେ କ'ଣ ଦେବୁ ନା PDF mock test ନିହାତି ଦେବୁ। ଯେମିତି ବି ହଉ ଆପଣଙ୍କ ପ୍ରିପାରେସନ୍କୁ ଆମେ ତ୍ୱରାନ୍ୱିତ କରିବୁ। ଏଇଟା ହେଉଛି ଇଏ। ଦେଖ, ସବୁବେଳେ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହୁଏ କ'ଣ ନା CT B.Ed ଯେଉଁ ଯେମିତି ଯେତେବେଳେ ଏକ୍ଜାମ୍ ଦେଇଥିଲେ, ସମସ୍ତେ ଥରେ ଥରେ CT B.Ed exam ଦେଇଥିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି। କିଛି ପିଲାଙ୍କର ହେଇଥିବ, କିଛି ପିଲାଙ୍କର ହେଇନଥିବ। ଯେଉଁ ପିଲାମାନଙ୍କର CT B.Ed ହେଇନଥିଲା, ଦେଖ, ଯେତେବେଳେ ଭାବିଥିବ ଯେ କେତେ ନା ଜଷ୍ଟ 5 ମାର୍କ, ଜଷ୍ଟ 7 ମାର୍କ, ଜଷ୍ଟ 2 ମାର୍କରୁ କଟିଥିବ। ତେଣୁ ସେଇ ଜଷ୍ଟଟା ହିଁ କଟିବାଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ। OAVSରେ ଯେତେବେଳେ ଭାବିବନି ଯେ ମୁଁ ପାଖାପାଖି ତ ରଖିଲି ତ 100 ମାର୍କ, ଯାହା ହଉ ମୁଁ ରଖିଲି, ଯାହା ହଉ ରଖିଲେ ତୁମକୁ କେହି ମେଡ଼ାଲ୍ ଦେଇଦେବେନି, ହେଲା। ତୁମକୁ ଚାକିରି କରିବାକୁ ପଡ଼ିବ, ତୁମକୁ ଗୋଟେ ଜବ୍ କରିବାକୁ ପଡ଼ିବ, ତୁମକୁ ଯାଇ କ୍ୱାଲିଫାଏ ହେବାକୁ ପଡ଼ିବ, ତୁମକୁ କଟ୍ ଅଫ୍ରୁ ଅଧିକ ରଖିବାକୁ ପଡ଼ିବ, ତେବେ ଯାଇ ଜବ୍ କରିବ। ନା କି ମୁଁ ଯାହା ହଉ ପାଖାପାଖି ତ 100 ରଖିଲି ନ ପଢ଼ିକି। ତେଣୁ ସେ ନ ପଢ଼ିକି ରଖ କି ପଢ଼ିକି ରଖ, ଏଗୁଡ଼ା କେହି ଫରକ ପଡ଼େନି। ଫରକଟା ହେଉଛି ଯେତେବେଳେ ତୁମର ଜଏନିଂ ଲେଟର୍ ଆସିବ। ତେଣୁ ପ୍ରିପାରେସନ୍ ଖୁବ୍ ଦମରେ କର, ଫୁଲ୍ ଜୋସ୍ରେ କର। ଅସୁବିଧାରେ ଦୌଡ଼ି ପଳାଇବା ସବୁଠାରୁ ସହଜ, କାହିଁକିନା ପ୍ରତିଟି ମୁହୂର୍ତ୍ତରେ ଯିଏ ଚମକେ ସେଇ ଏକା ସୂରୁଜ। ଅସୁବିଧାରେ ଦୌଡ଼ିକି ପଳାଇବା ସବୁଠାରୁ ସହଜ, ପ୍ରତିଟି ମୁହୂର୍ତ୍ତରେ ଯିଏ ଚମକେ ସେଇ ଏକା ସୂରୁଜ। ଡରିବା ଲୋକଙ୍କୁ କିଛି ବି ମିଳେନି ଏ ଜୀବନରେ, ଲଢ଼ିବା ଲୋକଙ୍କର ପାଦ ଛୁଏଁ ସେଇ ଆକାଶରେ। ତେଣୁ ସବୁବେଳେ ପ୍ରିପାରେସନ୍ କର, ସବୁବେଳେ ଫୁଲ୍ ଜୋସ୍ରେ ଲାଗ। ଆମେ ବି ଲାଗିଛୁ, ଆପଣମାନେ ବି ଲାଗନ୍ତୁ। ମୁଣ୍ଡ ତ ଘାଇଁ ଘାଇଁ କରିବ, ମୋର ବି କରୁଛି, କାରଣ ମୋର ରେସ୍ପନ୍ସିବିଲିଟି ଅଛି, କେମିତି ପିଲାଙ୍କର ମୁଁ କଭର୍ କରିବି, କେମିତି କ'ଣ କରିବି, ସେଇଟା ବି ମୁଁ ରେସ୍ପନ୍ସିବିଲିଟି। ଏତେ ଜଲ୍ଦି ଆସିଲା ଯେ ନୋଟିଫିକେସନ୍, ମୁଁ ଯେଉଁ ଚାହିଁଥିଲି ଯେଉଁ ଭଲସେ କରିକି ପୁରା ପୁରା ମାନେ ତନ୍ନ ତନ୍ନ କରିକି ପଢ଼େଇବି, ନ ପାରିଲେ ବି ମୁଁ ଟ୍ରାଏ କରିବି ମୋର ପାରୁ ପର୍ଯ୍ୟନ୍ତ। ଆମେ ଯେତିକି ଆମ ଟିମ୍ ଅଛି, ଯେଉଁମାନେ ହେଉଛି ଓଡ଼ିଶା ଏକ୍ଜାମ୍ ଅଫିସିଆଲ୍, ଆମେ ଯେତିକି ଟିମ୍, ଯେତିକି ମେମ୍ବର ଅଛୁ, ଆମେ ସକାଳୁ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଲୁଣି। ଯେମିତି ବି ହଉ, ଆମକୁ ଆଗେ କ'ଣ କରିବାକୁ ପଡ଼ିବ ନା ଅଣ୍ଟା ଭିଡ଼ିବାକୁ ପଡ଼ିବ, ତେବେ ଯାଇକି ତୁମମାନଙ୍କ ପ୍ରିପାରେସନ୍ କରିବୁ। ଯେଉଁମାନେ ଜଏନ୍ କରିନାହାନ୍ତି, ଏବେ ବି ଜଏନ୍ କରିଦିଅନ୍ତୁ PDF ପାଇଁ, ମେଟେରିଆଲ୍ ପାଇଁ, ମକ୍ ଟେଷ୍ଟ ପାଇଁ, କ୍ଲାସେସ୍ ପାଇଁ। ତେବେ ଆପଣମାନେ ପ୍ରିପାରେସନ୍ ବି ଭଲ ଚାଲିବ। ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ବି ପ୍ରିପାରେସନ୍ କରନ୍ତୁ, ନିଜେ ନିଜେ ବି ପଢ଼ନ୍ତୁ, ଆମେ ବି ପଢ଼େଇବୁ। ତେଣୁ ବୋଥ୍ ଯେଉଁମାନେ ଆଗକୁ ଯିବେ, ଯେଉଁମାନେ ସ୍ମାର୍ଟ ପ୍ରିପାରେସନ୍ କରିବେ, ସେଇମାନେ ହିଁ ଆଗକୁ ଯିବେ, ସେଇମାନେ ବି ଜବ୍ କରିବେ। ଦେଖ, ଯେଉଁ ଭଳିଆ ସିଚୁଏସନ୍ରେ ଯେମିତି OAVS ବାହାରୁ ନଥିଲା, ଏବେ ଯେଉଁ OAVS ବାହାରିଛି, ଯେଉଁ ଅପରଚ୍ୟୁନିଟି, ସେଇଟାକୁ କେବେ ବି ହେଲେ ମିସ୍ କରନି। କାହିଁକି ନା ମୁଁ ସବୁବେଳେ କହି ରଖୁଛି, ଅପରଚ୍ୟୁନିଟି ଥରେ ଆସେ, ଯେଉଁଟାକି ତୁମ ଜୀବନରେ ମେ ବି ସେଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇପାରେ। ଠିକ୍ ଅଛି? ସୋ ସେଇଥିପାଇଁ ପ୍ରିପାରେସନ୍ ଖୁବ୍ ଦମରେ କର, ଭିଡ଼ିଓଟିକୁ ସେୟାର କର। ଯଦି ଭଲ ପାଇବା ଅଛି ସାର୍ ଓଡ଼ିଆ ଚ୍ୟାନେଲ୍ ପ୍ରତି, ଭିଡ଼ିଓଟିକୁ ନିହାତି ସେୟାର କରିବ, ଭିଡ଼ିଓଟିକୁ ଭଲ ପାଇବା ଦେବ। କମେଣ୍ଟ ବକ୍ସରେ କ'ଣ ଯଦି କିଛି ଡାଉଟ୍ ରହିଛି କିମ୍ବା କ'ଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖ। ପୁଣି ଦେଖାହେବ ଆଉ ଗୋଟେ ଫୁଲ୍ ଦମଦାର ଗୋଟେ ଭିଡ଼ିଓରେ, ଯେଉଁଥିରେ କି ଆପଣମାନଙ୍କର OAVSର ଅଫିସିଆଲ୍ ନୋଟିଫିକେସନ୍ ଥିବ। ପୁଣି ଦେଖାହେବ ସେତେବେଳେ। ଧନ୍ୟବାଦ।